ନମସ୍କାର, ସଞ୍ଜୁ ଓଡ଼ିଆ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ କୁକୁଡ଼ାର ମାଂସ ଝୋଳ। ତ ଚାଲନ୍ତୁ, ବେଶୀ ଡେରି ନକରି ବନେଇବା। ସେଥିପାଇଁ ପ୍ରଥମେ ମୁଁ ଗୋଟିଏ କଢ଼େଇକୁ ଗରମ କରି ନେଇଛି ଓ ଏବେ ଏଥିରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହୋଇଗଲା ପରେ ଏବେ ଏଥିରେ କାଟିକି ରଖିଥିବା ମାଂସକୁ ଦେବା ଓ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି କଞ୍ଚା ମାଂସକୁ ଭାଜିକି ରାନ୍ଧିଲେ ଆମିଷିଆ ସ୍ମେଲ୍ ଆସିନଥାଏ ଓ ବହୁତ ଶୀଘ୍ର ସିଝିଯାଇଥାଏ, ପାଣିଚିଆ ମଧ୍ୟ ଲାଗିନଥାଏ। କିଛି ସମୟ ଭାଜି ନେଲା ପରେ ଏବେ ଏଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଦେବା ଓ ଭଲ ଭାବରେ ମିଶାଇ ନେବା। ମାଂସକୁ କିଛି ସମୟ ଭାଜି ନେଲା ପରେ ହଳଦୀ ଗୁଣ୍ଡକୁ ଦେଇକି ଭାଜିଲେ ମାଂସରେ ଭଲ କଲର୍ଟି ମଧ୍ୟ ଆସିଥାଏ। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ କେମିତି ହୋଇଛି। ଏବେ ଏହାକୁ ଓହ୍ଲେଇ ନେବା। ମାଂସକୁ ଗୋଟିଏ ଥାଳିରେ ରଖିଦେଇକି ପୁଣି କଢ଼େଇକୁ ସଫା କରିକି ଚୁଲିରେ ବସେଇ ନେବା। କଢ଼େଇ ଟିକେ ଗରମ ହୋଇଯିବା ପରେ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇକି ଗରମ କରିନେବା। ତେଲ ଟିକିଏ ଗରମ ହୋଇଗଲା ପରେ ଫୁଟିବା ପାଇଁ କିଛି ସୋରିଷ ଦେବା ଓ ସୋରିଷ ଫୁଟି ସାରିବା ପରେ ତେଜପତ୍ର ଓ ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଆଜ ଟିକିଏ ଭାଜି ହୋଇଗଲା ପରେ ପଥରରେ ବାଟି ରଖିଥିବା ଦେଶୀ ମସଲାକୁ ଦେବା ଓ ଏବେ ଏହାକୁ ମିଶାଇ ନେବା। ଏବେ ଏଥିରେ ଟିକେ ପାଣି ଦେଇକି ମଧ୍ୟ ମିକ୍ସ କରିନେବା। ଏଥିରେ ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଓ ଗୋଟିଏ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଟମାଟରକୁ ଦେବା ଓ ଭଲ ଭାବରେ ଭାଜି ନେବା। ସବୁ କିଛି ଦେଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ମିଶାଇ ନେବା। ମସଲା ଏବେ କଷି ହୋଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ମାଂସକୁ ଦେବା ଓ ଭଲ ଭାବରେ ଭାଜି ନେବା। ମାଂସ ଓ ମସଲା ଭଲ ଭାବରେ ମିଶିଗଲା ପରେ ଏହାକୁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ମାଂସକୁ କଭର କରିକି ଛାଡ଼ିବାର 5ରୁ 7 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ କଭରକୁ ଖୋଲି ନେବା ଓ ମାଂସକୁ ଟିକେ ଘାଣ୍ଟି ଦେବା। ମାଂସକୁ ଭଲ ଭାବରେ ଘାଣ୍ଟି ଦେଲା ପରେ ଏବେ ଏଥିରେ 2 ଡୁଆ ଗରମ ପାଣି ଦେବା ଓ ଟିକେ ଘାଣ୍ଟି ଦେବା ପରେ ପୁଣି ଏହାକୁ କଭର କରିନେବା। କଭର କରିକି ଏହାକୁ ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପୁଣି କଭର ହଟେଇକି ଦେଖିବା। ଦେଖନ୍ତୁ, ମାଂସ ଏବେ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଗରମ ପାଣି ଦେବା। ମାଂସ ଓ ପାଣିକୁ ଭଲ ଭାବରେ ଘାଣ୍ଟି ନେବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଯେହେତୁ ଆମେ ଦେଶୀ କୁକୁଡ଼ାର ମାଂସ ଝୋଳ ବନାଉଛେ, ସେଥିପାଇଁ ଏହାକୁ ଆଉ ଗାଢ଼ା କରିବାନି, ଏତେ ଝୋଳ ଥିବା ସମୟରେ ହିଁ ଓହ୍ଲେଇ ଆଣିବା। ଦେଖନ୍ତୁ, ମୁଁ ଚୁଲିରୁ ଓହ୍ଲେଇ ଆଣିଛି। ଏଥିସହିତ ଆପଣମାନେ ଭାତ କିମ୍ବା ମୁଢ଼ି କିମ୍ବା ରୁଟି ମଧ୍ୟ ଖାଇପାରିବେ। ମୁଢ଼ିକୁ ଆମର ଏଠାରେ ଭୁଜା ବୋଲି କହିଥାଉ। ଆପଣମାନେ କ'ଣ କହନ୍ତି କମେଣ୍ଟ କରନ୍ତୁ। ଭୁଜା ସହିତ କେବେ ଆପଣମାନେ ମାଂସ ଝୋଳକୁ ମିଶାଇକି ଖାଇଛନ୍ତି? ଖାଇକି କୁହନ୍ତୁ କେମିତି ଲାଗିଲା। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ବାଏ ବାଏ।